କଳା ଟଙ୍କା ତଦନ୍ତ ପାଇଁ ଗଠିତ ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ଅଧ୍ୟକ୍ଷତାରେ ଆଜି ଏସ୍ଆଇଟି ଓଡ଼ିଶା ସମ୍ପର୍କିତ ବୈଠକ ବସିବ। ଏଥିରେ ଧଳସାମନ୍ତ ଦୁଇ ଭାଇଙ୍କ ଅର୍ଥନୈତିକ କାରବାର, ସମ୍ ହସ୍ପିଟାଲ, ସୁର ଏବଂ ସାରଥୀଙ୍କ ବେଆଇନ ଆର୍ଥିକ କାରବାର ସମ୍ପର୍କରେ ଆଲୋଚନା ହେବ। ସେପରି ଅନ୍ୟ ଚିଟ୍ଫଣ୍ଡ ସଂସ୍ଥା ତଦନ୍ତ ପ୍ରସଙ୍ଗରେ ସମୀକ୍ଷା ହେବ। ବୈଠକରେ CBI, crime branch, central excise ଏବଂ ଅନ୍ୟ ଅର୍ଥନୈତିକ ତଦନ୍ତକାରୀ ସଂସ୍ଥାର ଅଧିକାରୀ ଯୋଗଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କଟକ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସୌମ୍ୟ, କେତେବେଳେ ଏ ବୈଠକ ବସିବାର ଅଛି, କିଏ କିଏ ଯୋଗ ଦେଉଛନ୍ତି ଏବଂ ଆର୍ଥିକ ଅନିୟମିତତା ସମ୍ପର୍କରେ କ'ଣ ସବୁ ଖୋଳତାଡ଼ କରାଯିବ, ଆଲୋଚନା ହେବ?
ସଂଗ୍ରାମ, ଜଷ୍ଟିସ ଅରିଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଦିନ 10ଟାରେ ଆରମ୍ଭ ହେବାକୁ ଯାଉଛି ଯୋଉ ଏସ୍ଆଇଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବରୁ ମଧ୍ୟ ଏହି ବୈଠକ ଅନେକ ସମୟରେ ବସାଇ ସାରିଛି ଏବଂ ଆଜି ଯୋଉ ବୈଠକ ବସିବ, ବୈଠକରେ ଯୋଗ ଦେବାର ଅଛନ୍ତି ଇଡିର କିଛି ବରିଷ୍ଠ ଅଧିକାରୀ, ସିବିଆଇ ଏବଂ କ୍ରାଇମବ୍ରାଞ୍ଚର କିଛି ବରିଷ୍ଠ ଅଧିକାରୀ ଯୋଗ ଦେବେ। ମୁଖ୍ୟତଃ ଆଜିର ବୈଠକରେ ଯାହା ଆଲୋଚନା ହେଉଛି, ଆଜିର ବୈଠକରେ ମୁଖ୍ୟତଃ ଯୋଉ ଆର୍ଥିକ ଅନିୟମିତତା ସମ୍ପର୍କରେ ଆଲୋଚନା କରାଯିବ ଏବଂ କେଉଁ କେଉଁ ସ୍ଥାନରେ କଳାଧନ ନିବେଶ କରାଯାଇଛି ସେହି ସବୁ ବିଷୟରେ ଆଲୋଚନା କରାଯିବ। ତେବେ ପୂର୍ବରୁ ଆଜି ଯେହେତୁ ବୈଠକ ବସୁଛି, ଏହାର ମାତ୍ର ଅଳ୍ପ କିଛି ଦିନ ପୂର୍ବରୁ ଧଳ ସାମନ୍ତ ଦୁଇ ଭାଇ ଏବଂ ତାଙ୍କ ସହଯୋଗୀମାନଙ୍କୁ ଇଡି ଯେହେତୁ ଜେରା କରିସାରିଛି, ତେଣୁ ଆଶା କରାଯାଉଛି କି ନିହାତି ରୂପେ ଧଳ ସାମନ୍ତ, ସାରଥୀ, ସୁର ଏବଂ ଚିଟଫଣ୍ଡରେ ଯୋଉ ସବୁ କଳା ଟଙ୍କା ନିବେଶ ହେଇଛି ସେଇ ବିଷୟରେ ଆଲୋଚନା କରାଯିବ। ପୂର୍ବରୁ ମଧ୍ୟ ଏସ୍ଆଇଟିର ଉପାଧ୍ୟକ୍ଷ ଜଷ୍ଟିସ ଅଜିତ ପ୍ରସାଦ ମଧ୍ୟ ସ୍ପଷ୍ଟ କରିସାରିଥିଲେ କି ଭାରତରେ ଯୋଉ କଳାଧନ ନିବେଶ କରାଯାଇଛି ସେଥିମଧ୍ୟରୁ ଅଧିକାଂଶ କଳାଧନ ଶିକ୍ଷା କ୍ଷେତ୍ରରେ ନିବେଶ ହୋଇଛି। ତେଣୁ ନିହାତି ରୂପେ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସେଥିରେ ଏହି ବିଷୟରେ ଆଲୋଚନା କରାଯିବ କି ଯୋଉ କଳା ଟଙ୍କା ଏମାନଙ୍କ ପାଖରେ ରହିଛି, ସାରଥୀ କୁହନ୍ତୁ, ସୁର କୁହନ୍ତୁ ଅବା ଧଳ ସାମନ୍ତ କଥା କୁହନ୍ତୁ, ସେ ସବୁ ଟଙ୍କା କାହା ପାଖରୁ ଆସିଥିଲା ଏବଂ କେଉଁ କେଉଁ କ୍ଷେତ୍ରରେ ନିବେଶ ହୋଇଛି, ଏମାନଙ୍କ ଟଙ୍କା ସେଇ ଶିକ୍ଷା କ୍ଷେତ୍ରରେ କୁହନ୍ତୁ କିମ୍ବା ଅନ୍ୟାନ୍ୟ କ୍ଷେତ୍ରରେ ନିବେଶ ହୋଇଛି କି ନାହିଁ, ଏ ସମସ୍ତ ବିଷୟ ସ୍ପଷ୍ଟ ହବ। ତେବେ ନିହାତି ରୂପେ ଦିନ 10ଟାରୁ ଆରମ୍ଭ ହେବ ଏ ବୈଠକ ଏବଂ ଏ ବୈଠକରେ ଯେଉଁମାନେ ଯୋଗ ଦେବାକୁ ଅଛନ୍ତି ସେଥିପାଇଁ ଏକ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ ଦିନ 10ଟା
ସମୟ ଗୋଟେ କଥା ଯେ ଧଳ ସାମନ୍ତଙ୍କ ଆର୍ଥିକ କାରବାର ସହିତ ସାରଥୀ ସାମ୍ରାଜ୍ୟ, ସୁର ସାମ୍ରାଜ୍ୟ ଏସବୁ ସମ୍ପର୍କରେ ଆଲୋଚନା ହେଇପାରେ ବୋଲି ଯାହା ସୂଚନା ମିଳୁଛି, ତା ସହିତ ସମ୍ ହସ୍ପିଟାଲ ପ୍ରସଙ୍ଗ ମଧ୍ୟ ଉଠିପାରେ କି?
ସଂଗ୍ରାମ, ଦେଖନ୍ତୁ, ସମ୍ ହସ୍ପିଟାଲ ପ୍ରସଙ୍ଗ ଉଠିପାରେ ବୋଲି ଆମେ କହିପାରିବା ଏଥିପାଇଁ ଯେହେତୁ ପୂର୍ବରୁ ଜଷ୍ଟିସ ଅଜିତ ପ୍ରସାଦଙ୍କ ଅଧ୍ୟକ୍ଷତାରେ ଯୋଉ ଏସ୍ଆଇଟିର ବୈଠକ ବସିଥିଲା ସେଥିରେ ସେ ସ୍ପଷ୍ଟ କରିଥିଲେ କି ଶିକ୍ଷାନୁଷ୍ଠାନ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ କଳା ଟଙ୍କାରେ ନିବେଶ କରାଯାଇଛି। ତେବେ କେଉଁ କେଉଁ ନିର୍ଦ୍ଦିଷ୍ଟ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ କଳା ଟଙ୍କା ନିବେଶ କରାଯାଇଛି ସେ ନେଇ ସ୍ପଷ୍ଟ କରିନଥିଲେ। ତେବେ ବର୍ତ୍ତମାନ ଏସ୍ଆଇଟିର ଯୋଉ ସବୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି ସେଥିରେ ଯେଉଁ ଯେଉଁ ଆଲୋଚନା ହେଉଛି ଏବଂ ଯେଉଁ ଯେଉଁ ସ୍ଥାନରେ କଳା ଟଙ୍କା ନିବେଶ କରାଯାଇଛି ସେ ସବୁ ସିଧାସଳଖ ଗଣମାଧ୍ୟମରେ ଏଥିପାଇଁ ସ୍ପଷ୍ଟ କରାଯାଉନି କି ନିହାତି ରୂପେ ଯେହେତୁ ଇଏ ଏକ ପ୍ରକ୍ରିୟା ଚାଲିଛି, ତେଣୁ ଯଦି ଏଭଳି ସ୍ପଷ୍ଟ କରାଯିବ ତେବେ ନିହାତି ରୂପେ ପ୍ରଭାବିତ ହେଇପାରିବ। ତ ସେଥିପାଇଁ ଯେଉଁ ଯେଉଁ କ୍ଷେତ୍ରରେ କଳା ଟଙ୍କା ନିବେଶ କରାଯାଇଛି କେବଳ ସେଇ ସେଇ କ୍ଷେତ୍ରରେ ହିଁ କୁହାଯାଉଛି। କିନ୍ତୁ ଆଜି ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଏଇ ବୈଠକରେ ଆମେ ଯାହା ଆଶା କରୁଛୁ କି ନିହାତି ରୂପେ ଧଳ ସାମନ୍ତଙ୍କର ଯୋଉ କଳା ଟଙ୍କା, ସୁର, ସାରଥୀ ଏବଂ ଚିଟଫଣ୍ଡର କଳା ଟଙ୍କା କେଉଁ କ୍ଷେତ୍ରରେ ନିବେଶ ହୋଇଛି ସେଇ ବିଷୟରେ ଆଲୋଚନା କରାଯିବ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ସମସ୍ତ ସୂଚନା ପାଇଁ।